ମନୋରଞ୍ଜନ ଯୋଶୀ ଆମ ବଲାଙ୍ଗୀର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ସିଧାସଳଖ। ମନୋରଞ୍ଜନ, ଯଦି ଦେଖିବା ଯେଉଁଭଳି ଭାବରେ କରୋନା କିଛି ଦିନ ତଳେ ତାର କାୟା ବିସ୍ତାର କରି ଚାଲିଥିଲା, ଶହ ଶହ ଆକ୍ରାନ୍ତ ହୋଇଥିଲେ, ମୃତ୍ୟୁବରଣ ମଧ୍ୟ କରିଥିଲେ, ଗୋଟେ ପ୍ରକାର ମନରେ ଅନେକ ଭୟ ମଧ୍ୟ ଥିଲା, କିନ୍ତୁ ଏବେ ଲୋକେ ଟିକେ ଖାମଖିଆଲି ହୋଇଯାଇଛନ୍ତି କି? ବଲାଙ୍ଗୀରରେ ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ବିବର୍ତ୍ତନ, କିଛି ଦିନ ନୁହେଁ, ପାଖାପାଖି ମାସିଏ ହେବ ଲୋକଙ୍କ ଭିତରେ ଆଉ ସେ ସଚେତନତା ନାହିଁ କି ସେ ଖାତିର ବି ନାହିଁ। ସତେ ଯେମିତି କରୋନାକୁ ଖାତିର କରୁନାହାନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି ଯେ କରୋନାର ଆଉ ଭୟ ନାହିଁ, କାରଣ ପ୍ରଶାସନର ବି ମଧ୍ୟ ସେମିତି କଟକଣା ନାହିଁ। ଏବେ ଦେଖନ୍ତୁ ସବୁ ଖୋଲି ଯାଇଛି, ଆପଣ ବାହାଘରରେ ଦେଖିବେ ଅଜସ୍ର ଭିଡ଼ ହେଉଛି, ସାମାଜିକ କାର୍ଯ୍ୟକ୍ରମ ହେଉଛି, କୌଣସି ଜାଗାରେ କୌଣସି କଟକଣା ନାହିଁ। ରାସ୍ତାରେ ଦେଖିବେ ବରଯାତ୍ରୀ ଯାଉଛନ୍ତି, ବାଜା ବାଜୁଛି, ରୋଷଣୀ ଯାଉଛି, ନାଚ ହେଉଛି, କିନ୍ତୁ ସେ ଭିତରେ ଯେଉଁ କରୋନା କଟକଣା ଥିଲା, ଯେଉଁ ପ୍ରକାର ଦୂରତା ରଖିବା କଥା, ମାସ୍କ ପିନ୍ଧିବା କଥା, ସେ କଟକଣା ଆଉ ନାହିଁ। ଯଦି ଆମେ ପୁରା ତଥ୍ୟକୁ ଦେଖିବା, ଦେଖନ୍ତୁ 24 ଘଣ୍ଟା ଭିତରେ ସାରା ଭାରତବର୍ଷରେ ଏବେ 13,193 ଚିହ୍ନଟ ହେଇଛି, ଯେଉଁଟାକି ଜାନୁଆରୀ 31 ପରେ ଇଏ ସର୍ବାଧିକ ବୋଲି କୁହାଯାଉଛି। ଏବଂ ଏ ଭିତରୁ କେବଳ 75% ମହାରାଷ୍ଟ୍ର ଏବଂ କେରଳରେ ବାହାରିଛି। ତ ନିଶ୍ଚିତ ଭାବରେ ଇଏ ଲୋକମାନଙ୍କ ପାଇଁ ଏକ ସତର୍କ ରହିବାର ସମୟ ଆସିଛି। ତେଣୁ ଓଡ଼ିଶାରେ ମଧ୍ୟ ଆପଣ ଯଦି ଦେଖିବେ, ଓଡ଼ିଶାରେ 24 ଘଣ୍ଟା ଭିତରେ 17ଟି ଜିଲ୍ଲାରୁ 53 ଜଣ ଚିହ୍ନଟ ହୋଇସାରିଛନ୍ତି। ରାଜ୍ୟରେ ଏବେ ମଧ୍ୟ ସଂକ୍ରମିତ ମୋଟ ସଂକ୍ରମିତଙ୍କ ସଂଖ୍ୟା କୁହାଗଲେ 3,36,513 ଅଛି। ଏବେ ବି ରାଜ୍ୟରେ ଆକ୍ଟିଭ କେସ୍ 566 ଅଛି। ତ କରୋନା ବିଲକୁଲ ଯାଇନି, କିନ୍ତୁ ଲୋକମାନଙ୍କ ଭିତରେ ସେ କଡ଼ାଇ ଆଉ ଢିଲାଇ ନାହିଁ। ତ ଲୋକେ ସଚେତନ ବିଲକୁଲ ହେଇନାହାନ୍ତି କିମ୍ବା ପ୍ରଶାସନର ସେ କଟକଣା ବି ନାହିଁ। କିନ୍ତୁ ଦେଖନ୍ତୁ, ପାଖାପାଖି ଗୋଟିଏ ବର୍ଷର କଟକଣା ପରେ ଲୋକେ ନିଜେ ନିଜେ ସଚେତନ ହେବା କଥା, କିନ୍ତୁ ସେ ସଚେତନତା ଆସିନି। ବଲାଙ୍ଗୀରରେ ବି ଢିଲା ମେଲା ଖୋଲା ସମସ୍ତେ ବୁଲୁଛନ୍ତି, ସତେ ଯେମିତି କରୋନା ଆମକୁ ଛାଡ଼ି ଚାଲିଯାଇଛି। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଏବେ ବି କରୋନା ଅଛି। ମହାରାଷ୍ଟ୍ରରେ, କେରଳରେ ସଂଖ୍ୟା ବଢ଼ୁଛି। ଦେଶରେ ମଧ୍ୟ ଜାନୁଆରୀ 31 ପରେ 24 ଘଣ୍ଟା ଭିତରେ 13,000ରୁ ଅଧିକ ଚିହ୍ନଟ ହେଇଛନ୍ତି କରୋନା ରୋଗୀ। ତ ଏ ନେଇକି କିନ୍ତୁ ବଲାଙ୍ଗୀରରେ ସଚେତନତା ନାହିଁ କି ପ୍ରଶାସନର କଟକଣା ବି ନାହିଁ।
ସମସ୍ତେ ମନେ ରଖିବା ଉଚିତ ଯେ ମହାମାରୀ ଯାଇନାହିଁ ଏବଂ ଯେଉଁ ମହାମାରୀ ଯାଇନାହିଁ ଏବଂ ଭ୍ୟାକ୍ସିନ୍ ଆସିଛି ବୋଲି ତା ମାନେ ନୁହେଁ ଯେ ଆମେ ସାମାଜିକ ଦୂରତା ବା ଯେଉଁ କଟକଣା ରହିଥିଲା ତାକୁ ଭୁଲିଯିବା। ମନୋରଞ୍ଜନ, ଆଉ ଗୋଟେ କଥା ଆମେ ଦେଖିବା, ଯେଉଁ କଥା ମୁଁ କହୁଥିଲି ଯେ ଭ୍ୟାକ୍ସିନ୍ ଆସିଛି ବୋଲି ଲୋକ ଟିକେ ଖାମଖିଆଲି ହେଇଗଲେ କି ଅଧିକ?
ଦେଖନ୍ତୁ ବିବର୍ତ୍ତନ, ଭ୍ୟାକ୍ସିନ୍ ଆସିଛି ବୋଲି ଖାମଖିଆଲି ଯେତେ ହେଇନାହାନ୍ତି, ଭ୍ୟାକ୍ସିନ୍ ଆସିଯାଇଛି ବି ଲୋକେ ଅଧିକ କନଫିଡେଣ୍ଟ ହେଇଯାଇଛନ୍ତି, କାରଣ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଆରମ୍ଭ ହେଇଗଲାଣି। ଏପରି ଯଦି ଦେଖିବେ ତ ଭ୍ୟାକ୍ସିନ୍ ରେଗୁଲାର ୟୁଜ୍ ପାଇଁ ଆସିନାହିଁ, ଏମର୍ଜେନ୍ସି ୟୁଜ୍ ପାଇଁ ଆସିଛି। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଇଛି ଯେ ଯେହେତୁ ଭ୍ୟାକ୍ସିନ୍ ଆସିଗଲା ତାହେଲେ ଆଉ ରୋଗ ଦୂରେଇଗଲା। କିନ୍ତୁ ଲୋକେ ଜାଣି ରଖିବା ଉଚିତ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଦବାଇ ବି କଡ଼ାଇ ବି। ଯଦିଓ ଦବାଇ ଆସିଛି, ଆମେ କଡ଼ାଇକୁ ଭୁଲିବା ନାହିଁ। ଆମେ ସେ ସଚେତନ ରହିବା, ସତର୍କ ରହିବା, ତାପରେ ଯାଇକରି ଆମେ ନିରାପଦ ରହିବା। କିନ୍ତୁ ସେ ସତର୍କତା ଦେଖାଯାଉନାହିଁ। ଲୋକଙ୍କ ଭିତରେ କନଫିଡେନ୍ସ ନୁହଁ, ଗୋଟେ ଓଭର କନଫିଡେନ୍ସ ଆସିଯାଇଛି, ଯାହା ହୁଏତ ଆମକୁ ଆଗକୁ ବିପଦକୁ ଟାଣି ନେଇପାରେ। ତେଣୁ ଏବେ ବି ସମୟ ଅଛି, ଆମେ ସତର୍କ ରହିବା, ଆମେ ସୁରକ୍ଷିତ ରହିବା, ଆମେ ସାମାଜିକ ଦୂରତାକୁ ବଜାୟ ରଖିବା, ମାସ୍କ ବ୍ୟବହାର କରିବା ଏବଂ ଭିଡ଼ ସ୍ଥାନମାନଙ୍କରେ ଅଧିକ ନଜର ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ
ଯେହେତୁ ଅନ୍ୟ ରାଜ୍ୟରେ ସଂକ୍ରମଣ ଆଶଙ୍କା ବଢୁଛି ବା ସଂକ୍ରମଣ ବଢୁଛି, ଆମେ ମଧ୍ୟ ସତର୍କ ହେବା ଆବଶ୍ୟକତା ରହିଛି, ସତର୍କ ସହିତ ସଚେତନ ମଧ୍ୟ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପ୍ରତିନିଧି ଆମକୁ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ।